କିନ୍ତୁ ମୁଁ ଚାହୁଁଛି କି ଜୀବନ ଯାକ ମୋତେ ଯଦି କିଏ ବି ଚିହ୍ନନ୍ତି ତ ରାହୁଲ ମହାରଣା ୱାଇଫ୍ ନାଁରେ ହିଁ ଚିହ୍ନନ୍ତି। ଆଉ ତାଙ୍କୁ ମୁଁ ଯେମିତି ପସନ୍ଦ, ମୁଁ ସେମିତି ହିଁ ରହିବାକୁ ମାନେ ଚେଷ୍ଟା କରିବି। କେତେଟା ଲୋକଙ୍କୁ ଏସବୁ ଜିନିଷ ଖଟକିବ, ବଟ୍ ମୋ ସ୍ୱାମୀକି ଯେଉଁଟା ପସନ୍ଦ, ଅବଭିୟସଲି ସେଇଟା ମୋ ପାଇଁକି ମାନେ ଗୋଟେ ବେଦର ଗାର। ସେ 12 ବର୍ଷ ଯାକ ଗୋଟେ ଜିଦି କରିଥିଲେ, ତୋତେ ବାହା ହେବି। ସେ ସେଇଟାକୁ ବାହା ହେଇକି ଗଲେ। ଆଉ ସେ ସବୁବେଳେ କୁହନ୍ତି କି ସବୁ ସ୍ତ୍ରୀମାନେ କୁହନ୍ତି, ଆମେ ଯଦି ଯିବୁ ତ ତମ ସ୍ତ୍ରୀ ହେଇକିନା ଯିବୁ। ଆଉ ସିଏ ବୋଧେ ପ୍ରଥମ ସ୍ୱାମୀ ଯେ ମୋତେ କହିଛନ୍ତି, ମୁଁ ଯଦି ମରିବି ତ ତୋ ସ୍ୱାମୀ ହେଇକିନା ମରିବି। ସେ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରନ୍ତି, ଓଟ୍ରିଭିନ୍ଠୁ ଷ୍ଟାର୍ଟ କରିକି ଯେଉଁ ହାଫ୍ ପ୍ୟାଣ୍ଟ ସେ ପିନ୍ଧିଥିଲେ, ତାଙ୍କ ବଡ଼ିର ସ୍ମେଲ୍ଠୁ ଆରମ୍ଭ କରି, ଆଉ ସିଏ ଏଇଟା ଅଛୁପା ନୁହଁ କି ସିଏ ମାନେ କ'ଣ ସେଇଟା ଗୁଟକା ଖାଆନ୍ତିନି ବୋଲି। ସେ ଜରି ବି ମୁଁ ସାଇତିକି ରଖେ। ମୋ ରୁମ୍ ଛଡ଼ା ମୁଁ ଯଦି ଆଉ କେଉଁଠି ଶୋଉଛି, ମୋତେ ଆବାଜ ଆସୁଛି ଠକ୍ ଠକ୍, ମାନେ ଆବାଜ ମୋତେ ଆସୁଛି, ମାନେ ଯେମିତି ଲାଗୁଛି କି ତୁ ତୋ ରୁମ୍କୁ ପଳା। ଆଉ ମୁଁ ମୋ ରୁମ୍ରେ ଶୋଇଲା ପରେ ମୋତେ କିଛି ଆବାଜ ଆସୁନି କି ଜିନିଷଟା ମାନେ ଯେଉଁ ଲୋକ ଗଲା ତାକୁ ଆମେ ଫେରେଇକି ଆଣିପାରିବାନି। କିନ୍ତୁ ମୁଁ ଚାହୁଁଛି କି ଜୀବନ ଯାକ ମୋତେ ଯଦି କିଏ ବି ଚିହ୍ନନ୍ତି ତ ରାହୁଲ ମହାରଣା ୱାଇଫ୍ ନାଁରେ ହିଁ ଚିହ୍ନନ୍ତି। ମାନେ ମୁଁ ଚାହୁଁନି କି ତାଙ୍କ ନାଁଟା ମାନେ ହଟିଯାଉ କି ଲିଭିଯାଉ। ସେ ଯେମିତି ଥିଲେ, ମାନେ ହସ ମଜାକୁଳିଆ ଲୋକ, ଆଉ ତାଙ୍କୁ ମୁଁ ଯେମିତି ପସନ୍ଦ, ମୁଁ ସେମିତି ହିଁ ରହିବାକୁ ମାନେ ଚେଷ୍ଟା କରିବି। କେତେଟା ଲୋକଙ୍କୁ ଏସବୁ ଜିନିଷ ଖଟକିବ, ବଟ୍ ମୋ ସ୍ୱାମୀକି ଯେଉଁଟା ପସନ୍ଦ, ଅବଭିୟସଲି ସେଇଟା ମୋ ପାଇଁକି ମାନେ ଗୋଟେ ବେଦର ଗାର।
ଆଚ୍ଛା, ଆମେ ଯେମିତି ଜାଣିଛୁ, ରାହୁଲଙ୍କର ଗୋଟିଏ ଜିଦ୍ ଥିଲା, ମୁଁ ବାହା ହେବି ତ କୃଷ୍ଣାଙ୍କୁ ହିଁ ବାହା ହେବି। ଆଉ ବାହା ହେଲା ପରେ ସେ ତାଙ୍କର ସେ ଯେଉଁ କଥାଟାକୁ ପୂରଣ କରିକି ଚାଲିଗଲେ। ତ କ'ଣ କହିବେ ସେ ବିଷୟରେ?
ମାନେ ମୁଁ ଭାଇ, ମୁଁ ହାତରେ ଖାଇ ଶିଖିନି। ମୁଁ ଏବେ ବି ଆଇଦର ମୋ ମାମା ଖୁଆଇ ଦିଅନ୍ତି, ନହେଲେ ସିଏ। ମାନେ ମୁଁ ମ୍ୟାଚିଓର ନୁହେଁ, ଦେଖାଯାଉଥିବେ ମ୍ୟାଚିଓର ଭଳିଆ, ବଟ୍ ମୋର ମ୍ୟାଚୁରିଟି ଲେଭେଲ୍ ଜିରୋ। ମାନେ ମୋତେ ଲାଗୁଛି କି ସିଏ ଗଲା ପରେ ତାଙ୍କ ମ୍ୟାଚୁରିଟିଟା ମୋତେ ଦେଇଦେନା ପଳେଇଛନ୍ତି, ମୋ ଛୁଆଳିଆମିଟାକୁ ସିଏ ନେଇକିନା ପଳେଇଛନ୍ତି। ଆଉ ମାନେ ମୁଁ ଆଉ ତାଙ୍କ ବିଷୟରେ ଯେତେ କହିବି ବି ସେଇଟା କ'ଣ କହିଲ, ମାନେ ସରିବନି ସେ ଜିନିଷ। ଆପଣ ଏମିତି ମାନେ ଚାଲୁଥିବ ଯେ ଆପଣଙ୍କର ଲାଇଫ୍ ଟାଇମ୍ ଏଇ ଜିନିଷଟା ବାଜି ଚାଲୁଥିବ। ସେ 12 ବର୍ଷ ଯାକ ଗୋଟେ ଜିଦି କରିଥିଲେ, ତୋତେ ବାହା ହେବି। ସେ ସେଇଟାକୁ ବାହା ହେଇକି ଗଲେ। ଆଉ ସେ ସବୁବେଳେ କୁହନ୍ତି କି ସବୁ ସ୍ତ୍ରୀମାନେ କୁହନ୍ତି, ଆମେ ଯଦି ଯିବୁ ତ ତମ ସ୍ତ୍ରୀ ହେଇକିନା ଯିବୁ। ଆଉ ସିଏ ବୋଧେ ପ୍ରଥମ ସ୍ୱାମୀ ଯେ ମୋତେ କହିଛନ୍ତି, ମୁଁ ଯଦି ମରିବି ତ ତୋ ସ୍ୱାମୀ ହେଇକିନା ମରିବି। ଆଉ ଯେଉଁଟାକୁ ସେ କଲେ, ଆଉ ତାଙ୍କର ରେସ୍ପନ୍ସିବିଲିଟିଟାକୁ ମୋତେ ଦେଇ ଦେଇକିନା ପଳେଇଲେ। ନହେଲେ 3 ମାସ ହେବ ବାହାଘର, କ'ଣ ପାଇଁ ଜିନିଷ ହେବ, କ'ଣ ଲେଖା ହେଇଛି ମୋ ଭାଗ୍ୟରେ ମୁଁ କହିପାରିବିନି। କିନ୍ତୁ ମୁଁ ଟ୍ରାଏ କରିବି କି ମୋ ଭାଗ୍ୟଟା ମୁଁ ନିଜେ ଲେଖିବି, ଯେଉଁଟାକି ମୋ ସ୍ୱାମୀ ଯେଉଁଠି ବି ଥିବେ ଭାବିବେ କି ନା, ମୋ 12 ବର୍ଷର ଭଲ ପାଇବାଟା ମୋର ଶୁଖୁଆ ପୋଡ଼ାରେ ଗଲାନି, ମୋର 12 ବର୍ଷର ମେହନତଟା ମୋର ଶୁଖୁଆ ପୋଡ଼ାରେ ଗଲାନି। ବାସ୍, ଲୋକମାନେ ବି ଗୋଟେ ଏକ୍ଜାମ୍ପଲ୍ ସଜେଇବେ କି ଭାଇ, ଯଦି ଭଲ ପାଅ ତ ଏଇଭଳିଆ।
ଆଚ୍ଛା, ଏମିତି କିଛି ସ୍ମୃତି, ଯେମିତି ଆମେ ଜାଣିଛୁ ଯେ ଯେତେବେଳେ ଶ୍ମଶାନକୁ ଯାଏ ମର ଶରୀର, ସେତେବେଳେ ସବୁ ଜିନିଷ ତାଙ୍କର ବି ଶ୍ମଶାନକୁ ପଳାଏ। ତ ଏମିତି କିଛି ସ୍ମୃତି ଆପଣ ନିଜ ପାଖରେ ସାଉଁଟି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରଖିଛନ୍ତି ମଧ୍ୟ ରାହୁଲଙ୍କର?
ସବୁ ସ୍ମୃତି ରଖିଛି।
କ'ଣ?
ସେ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରନ୍ତି, ଓଟ୍ରିଭିନ୍ଠୁ ଷ୍ଟାର୍ଟ କରିକି ଯେଉଁ ହାଫ୍ ପ୍ୟାଣ୍ଟ ସେ ପିନ୍ଧିଥିଲେ, ତାଙ୍କ ବଡ଼ିର ସ୍ମେଲ୍ଠୁ ଆରମ୍ଭ କରି, ଆଉ ସିଏ ଏଇଟା ଅଛୁପା ନୁହଁ କି ସିଏ ମାନେ କ'ଣ ସେଇଟା ଗୁଟକା ଖାଆନ୍ତିନି ବୋଲି। ସେ ଜରି ବି ମୁଁ ସାଇତିକି ରଖିଛି। ତାଙ୍କର ଯେତେ ଗିଫ୍ଟ ହଉ, ମେସେଜ୍ ହଉ, ମାନେ 2015ର ମେସେଜ୍ ସବୁ ମୋ ପାଖରେ ସାଇତିକି ଅଛି। ଇଭେନ୍ ମୁଁ ତାକୁ ମୋ ବେଡ଼୍ ସାଇଡ଼୍ରେ ସାଇତିକି ରଖିଛି, ଯାହାଦ୍ୱାରା କି ମୁଁ ଫିଲ୍ କରିବି କି ନା, ମୋ ସ୍ୱାମୀର ପ୍ରେଜେନ୍ସ ମୁଁ ଏବେ ବି ଫିଲ୍ କରିପାରୁଛି ଆଉ ସେ ସବୁବେଳେ ମୋ ପାଖରେ ରହିବ।
ଆମେ ଯେମିତି ଜାଣିଛେ, ସାଧାରଣତଃ ସମସ୍ତେ କୁହନ୍ତି ଯେ 14 ଦିନ ବା 15 ଦିନ ଯେପର୍ଯ୍ୟନ୍ତ ପର୍ଯ୍ୟନ୍ତ କ୍ରିୟା ଚାଲିଛି, କେଉଁଠି ନା କେଉଁଠି ସେ ଯେଉଁ ଆତ୍ମା ତାଙ୍କର ଥାଏ, ସେ ଆଖପାଖ ଘୁରି ବୁଲିଥାଏ। ଖାସ୍ କରି ଯାହାକୁ ସେ ଅଧିକ ଭଲ ପାଉଥାନ୍ତି, ନିହାତି ତାଙ୍କୁ ଦେଖା କରନ୍ତି। ତ ଏଇ କିଛି ଦିନ ଭିତରେ, ଏଇ ଯେଉଁ 10 ଦିନ ଭିତରେ ଆପଣ ରାହୁଲ ଅନୁଭବ କରିଛନ୍ତି? ରାହୁଲ ଆପଣଙ୍କ ପାଖକୁ ଆସିଛନ୍ତି?
ଅନୁଭବ କରିଛି, ଇଭେନ୍ କଥା ବି ହେଇଛି। ଆଜି ଯାକେ ମୁଁ ଫିଲ୍ କରୁଛି ମୋତେ ଅନେଇଛନ୍ତି କି, କେଉଁଠି ଠିଆ ହେଇଛନ୍ତି କି। ମୋ ରୁମ୍ ଛଡ଼ା ମୁଁ ଯଦି ଆଉ କେଉଁଠି ଶୋଉଛି, ମୋତେ ଆବାଜ ଆସୁଛି ଠକ୍ ଠକ୍, ମାନେ ଆବାଜ ମୋତେ ଆସୁଛି, ମାନେ ଯେମିତି ଲାଗୁଛି କି ତୁ ତୋ ରୁମ୍କୁ ପଳା। ଆଉ ମୁଁ ମୋ ରୁମ୍ରେ ଶୋଇଲା ପରେ ମୋତେ କିଛି ଆବାଜ ଆସୁନି। ତ ଅବଭିୟସଲି ଯେହେତୁ ସେ ମୋ ସ୍ୱାମୀ, ମୁଁ ଯେତିକି ଫିଲ୍ କରିବି କେହି ଆଉ ଫିଲ୍ କରିବେ। ଏଇଟା ଗୋଟେ କାହାଣୀ ଭଳିଆ ଲାଗୁଥିବ, କିନ୍ତୁ ମୋ ସ୍ୱାମୀର ପ୍ରେଜେନ୍ସଟାକୁ ମୁଁ ଫିଲ୍ କରୁଛି।
ବର୍ତ୍ତମାନ ସମଗ୍ର ଓଡ଼ିଶାବାସୀ ରାହୁଲ ଭାଇଙ୍କୁ ଝୁରୁଛନ୍ତି। କେଉଁଠି ନା କେଉଁଠି ଯେଉଁମାନେ ଜାଣିନଥିଲେ ମଧ୍ୟ ରାହୁଲ ଡିଭାଇନଙ୍କ ଯୋଡ଼ିଙ୍କୁ, ରାହୁଲଙ୍କ ମୃତ୍ୟୁ ପରେ ସମସ୍ତେ ରାହୁଲଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ଏ ନ୍ୟାୟିକ କ୍ଷେତ୍ରରେ ବର୍ତ୍ତମାନ କେତେ ବାଟ ଆଗେଇ ଗଲାଣି କାର୍ଯ୍ୟ, ଆଉ କ'ଣ କେମିତି କ'ଣ ତଦନ୍ତ ଚାଲିଛି?
ମାନେ ମୋ ସ୍ୱାମୀ ବୋଧେ ତାଙ୍କ ଜୀବନର ସବୁଠୁ ବଡ଼ ଜିନିଷ ନେଇକିନା ଯାଇଛନ୍ତି, ଲୋକଙ୍କ ଭଲ ପାଇବା।
ଯେଉଁ ଲୋକମାନେ କି ଝୁରୁଛନ୍ତି ତାଙ୍କୁ, ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଜାଣିନଥିଲି ତାଙ୍କୁ ଏତେ ସାରା ଲୋକ ଭଲ ପାଉଥିବେ ବୋଲି। ଚ୍ୟାନେଲ୍ ସତକୁ ସତ ମୁଁ କ୍ରିଏଟ୍ କରିଥିଲି, ସିଏ ଲାଇନ୍ର ବି ନଥିଲେ, କିନ୍ତୁ ଲୋକ ତାଙ୍କୁ ଏତେ ପରିମାଣରେ ଭଲ ପାଇଛନ୍ତି, ମୁଁ ନିଜକୁ ବି ବିଲିଭ୍ କରୁନି। ସେ କେଉଁ ସେଲିବ୍ରିଟି ନଥିଲେ କି ସିଏ ସୋସିଆଲ୍ ୱାର୍କର ଥିଲେ କ'ଣ, ସିଏ ଦେଖଣିଆ ସୋସିଆଲ୍ ୱାର୍କର ନଥିଲେ। ଗୋଟେ ଲୋକ ଯଦି ଅସୁବିଧାରେ ତାକୁ ସାହାଯ୍ୟ କରେ, ଏମିତି ଥିଲେ, ଯେଉଁଟାକି ସେ ତାଙ୍କ ପାଖରେ ରଖନ୍ତି। ଆଉ ଯେଉଁ ପୁଣ୍ୟଟା ଭଗବାନ ଦେଖୁଥିବେ ଆଉ ତାଙ୍କୁ କିଛି ଗୋଟେ ଆଗକୁ ବୋଧେ କିଛି ଅଘଟଣ ହେବାକୁ ଯାଉଥିବେ ଦୁନିଆ ସହିତ, ଯାହାଦ୍ୱାରା କି ତାଙ୍କୁ ବିନା କଷ୍ଟରେ ହିଁ ନେଇଗଲେ। କିନ୍ତୁ ମାନେ ସେ ବହୁତ ଭଲ ପାଇବା ନେଇକିନା ଯାଇଛନ୍ତି। ତା ସହିତ 12 ବର୍ଷର ଭଲ ପାଇବା ଆଉ ମୋ ଲାଇଫ୍ ଟାଇମ୍ର ଭଲ ପାଇବା, ତାକୁ ବି ସେ ନେଇକିନା ଯାଇଛନ୍ତି।
ଆଚ୍ଛା, କୋଉଠି ନା କୋଉଠି ଆମେ ଯଦି ଆପଣଙ୍କ ପରିବାର କଥା ଦେଖିବା, ଆପଣ ରିସେଣ୍ଟଲି ବାହା ହେଇଥିଲେ, 3 ମାସ ହେଇଛି, କୋଳରେ ସନ୍ତାନ ବି ହେଇନଥିଲା, କିନ୍ତୁ ରାହୁଲ ଛାଡ଼ିକି ଚାଲିଗଲେ। ଆପଣଙ୍କ ଘର ଲୋକ ଆପଣଙ୍କୁ କେମିତି ସାନ୍ତ୍ୱନା ଦେଉଛନ୍ତି, କ'ଣ କହୁଛନ୍ତି?
ସେଇଟା ତ ମୋ ଶାଶୁଘର ନୁହେଁ, ସେମାନେ ହେଉଛନ୍ତି ମୋ ବାପା ମା'। ସେମାନେ ଷ୍ଟାର୍ଟିଂରୁ ହିଁ ମୋ ବାପା ମା' ଭଳିଆ ଥିଲେ। ମୁଁ 12 ବର୍ଷ ହେଲାଣି ତାଙ୍କ ସହିତ ଚଳିଛି। ଦୁନିଆ ନଜରରେ ହେଇପାରେ କି ମୁଁ 3 ବର୍ଷ 3 ମାସ ବାହା ହେଇଛି, ବଟ୍ ମୁଁ ତୁମେମାନେ ଯଦି ମୋ ନଜରରେ ଦେଖିବ, ରାହୁଲର ମୋର ଭଲ ପାଇବା ନଜରରେ ଦେଖିବ, ଆମେମାନେ ଅଲରେଡ଼ି 7 ଇୟର୍ ହେବ ଗୋଟେ ମ୍ୟାରିଡ଼୍ ଲାଇଫ୍ରେ ବଞ୍ଚୁଛୁ। ମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ, ଦୁଇ ଜଣ ଦୁଇ ଜଣ ବୁଲୁଛୁ, ଇଏ କରୁଛୁ, ସବୁ କିଛି ସେଇ ଟାଇପ୍ର ଆମ ସହିତ। 3 ମାସ ବାହାଘରଟା ଖାଲି ବୋଧେ ଶଙ୍ଖା ସିନ୍ଦୁର ଆଡ଼୍ ହେଲା। ଯଦି ଶଙ୍ଖା ସିନ୍ଦୁର ହିଁ ଗୋଟେ ସ୍ୱାମୀକି ଆଉ ବାହାଘରକୁ ବଞ୍ଚେଇଥାନ୍ତା, ତାହେଲେ ଆଜିକା ଡେଟ୍ରେ ମୋ ସ୍ୱାମୀ ମୋ ପାଖରେ ବି ଥାନ୍ତା।
ରାହୁଲ ଘରେ ଏକମାତ୍ର ପୁତ୍ର ଥିଲେ, ଏବେ ସେ ଆଉ ନାହାନ୍ତି, ତ ତାଙ୍କ ଘର ସମ୍ଭାଳିବାର ଦାୟିତ୍ୱ ବର୍ତ୍ତମାନ ଆପଣ ନିଜେ ରାହୁଲକୁ ହେଇଯିବେ କି?
ଅବଭିୟସଲି, କାହିଁକିନା ମୁଁ ଏବେ ମୋ ଶ୍ୱଶୁରଙ୍କ କାନ୍ଧରେ କାନ୍ଧ ମିଶେଇକି ଚାଲିବି। ଯେଉଁ ଜିନିଷଟା ତାଙ୍କ ପୁଅ କରିଥାନ୍ତେ, ସେଇଟା ଏବେ ମୁଁ କରିବି। ଆଉ ଯେଉଁ ଜିନିଷରେ ମୋ ସ୍ୱାମୀକି ଖୁସି ମିଳେ, ସେ ସବୁ ଜିନିଷ ମୁଁ କରିବି। ତା ସହିତ ମୋ ସ୍ୱାମୀଙ୍କ ପାଇଁକି ଆଜି ବୋଧେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ 100K ଲାଗିଛି, ଯେଉଁଟାକି ତାଙ୍କର ଲାଷ୍ଟ ଇଚ୍ଛା ଥିଲା। ମୋ ପାଖରେ ଇଭେନ୍ ମେସେଜ୍ ବି ଅଛି, "ତୃଷ୍ଣା, ଗୋଟେ 100K ଲାଗୁନି, ସିଲଭର ବଟନ୍ ଆସୁନି", ଇଏ ସିଏ। ଶନିବାର ଦିନ କହିଛନ୍ତି, ଶନିବାର ଦିନ ଡେଥ୍ ହେଇଛି, ନେକ୍ସଟ ସଟରଡେ 100K। ମାନେ ମୁଁ ଗର୍ବର ସହିତ କହୁଛି କି ମୋ ସ୍ୱାମୀକି ଲୋକ ଏତେ ଭଲ ପାଉଛନ୍ତି କି ମାନେ ଭାବି ପାରୁନାହାନ୍ତି, 50,000 ଲୋକ ମୋତେ କାହିଁ ଫଲୋ କରିବେ? ମୁଁ କ'ଣଟା ଏମିତି କଣ୍ଟେଣ୍ଟ ବନଉଛି କି ମୋତେ ଲୋକ ଫଲୋ କରିବେ? କିନ୍ତୁ ମୁଁ ସେଇଟା ହେଉଛି ମୋ ସ୍ୱାମୀଙ୍କ ଭଲ ପାଏ, ଆଉ ସେଇ ଜିନିଷକୁ ମୁଁ ଲାଇଫ୍ ଟାଇମ୍ ଲଗେଇବି।
ଆଉ ଶେଷ ପ୍ରଶ୍ନ ରହିବ ଯେ ବହୁତ ଓଡ଼ିଶାବାସୀ ଭାବୁଛନ୍ତି, ଡିଭାଇନ୍ ଏତେ ଷ୍ଟ୍ରଙ୍ଗ କେମିତି, ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ କେମିତି ଷ୍ଟ୍ରଙ୍ଗ ହେଇ ସବୁ ଜିନିଷକୁ ଫେସ୍ କରୁଛନ୍ତି?
କାହିଁକି ନା ଦେଖନ୍ତୁ, ଲୋକଙ୍କୁ ଲାଗୁଥିବ କି ମୁଁ ଷ୍ଟ୍ରଙ୍ଗ କି କ'ଣ ବୋଲି। ମୋ ସ୍ୱାମୀ ଯାଇଛି ମାନେ ମୁଁ ଅବଭିୟସଲି କାନ୍ଦୁଥିବି, କିନ୍ତୁ ମୁଁ ଯଦି ମୋ ଶାଶୁ ଶ୍ୱଶୁରଙ୍କୁ ନ ନେଇ, ମୋ ବାପା ମାଆଙ୍କୁ ନ ନେଇ, ମୋ ଘର ଭାଙ୍ଗିଯିବ। କେହି ଦୁନିଆବାସୀ ଆସିନା ଠିଆ ହେଇଯିବେନି ସାନ୍ତ୍ୱନା ଦେବା କି କିଏ କେଉଁ ମା' ବାପା ଚାହିଁବେନି କି ତୁ ଯା ତାଙ୍କ ଘରେ ପୁଅ ହେଇକିନା ରହ। କିନ୍ତୁ ମୋତେ ଏବେ ମୋ ଘରର ପୁଅ ହେବାର ଅଛି। ତ ମୁଁ ଯଦି ଭାଙ୍ଗି ପଡ଼ିବି, ମୁଁ ଯଦି ବେମାରୀଟି ପକେଇବି, ମୋ ଶାଶୁ ଶ୍ୱଶୁରଙ୍କର ଗୋଟେ କ'ଣ ହେଇଯିବ। ମୋ ଶ୍ୱଶୁରଙ୍କର 2ଟା ଷ୍ଟ୍ରୋକ୍। ତ ମୁଁ ଚାହୁଁନି କି ମୋ ସ୍ୱାମୀ ଯେଉଁ ରେସ୍ପନ୍ସିବିଲିଟି ମୋ ଉପରେ ଛାଡ଼ିକିନା ଯାଇଛନ୍ତି, ମୁଁ ସେଥିରେ କିଛି ଊଣା କରେ। ତ ଅବଭିୟସଲି ଭାଇ, ମୁଁ କାନ୍ଦିବି। ମୋ ସ୍ୱାମୀ ସିଏ, ମୁଁ ଦିନ ରାତି ତାଙ୍କ ସହିତ ଦେଖିଛି, ପ୍ରତି ମୁମେଣ୍ଟ ମୁଁ ସେୟାର କରିଛି, ମୁଁ କାନ୍ଦୁଛି। ଆଉ ମୁଁ ଜୀବନ ଯାକ ମୋ ଲାଇଫ୍ରେ କାନ୍ଦ ହିଁ ଅଛି। ତା ସହିତ ମୋତେ ମୋ ଘର ଲୋକଙ୍କୁ ବି ଦେଖିବାର ଅଛି। ସେଥିପାଇଁକି ମୋତେ ମୋ ଘରର ପୁଅ ହେବାର ଅଛି। ମୁଁ ଏବେ ଦୁନିଆବାସୀ କହିବେ କି ହେ, ଇଏ କ'ଣ ସ୍ୱାମୀ ମରିଯାଇଛି, 2 ଦିନ ହେବ କ'ଣ ବାଇଟ୍ ଦେଲାଣି। ଭାଇ, ମୋତେ ଷ୍ଟ୍ରଙ୍ଗ ହେବାର ଅଛି। ମୋତେ ଏବେ ମୋ ଘରର ପୁଅ ହେବାର ଅଛି, ମାନେ ମୋର ଷ୍ଟେପ୍ ବି ସେମିତି ହେବା ଦରକାର। ମୋ ଘର ଲୋକ ଯେମିତି ମୋତେ ଦେଖିକିନା, କାହିଁକିନା ମୋ ଘର ଲୋକ ଯଦି କାନ୍ଦୁଥିବେ ମୋ କଥା ଭାବିକି, 3 ମାସ ହେବ ବାହା ହେଇଛି, 25 ବର୍ଷର ଝିଅଟା କ'ଣ ହେବ? ଭାଇ, କିଛି ହେବନି। ମୁଁ ଜାଣିଛି କି ମୁଁ ରାହୁଲର ସ୍ତ୍ରୀ ହେଇକିନା ବଞ୍ଚିବାକୁ ଚାହୁଁଛି, ମାନେ ମୋର ସେତିକିଟା ସାହସ ଅଛି ବୋଲି ମୁଁ ଆଗକୁ ଆସୁଛି। ସେଥିପାଇଁ ମୁଁ ସେଇ ସାହସ ସହିତ ଆଗକୁ ଯିବି, ଯାହାଦ୍ୱାରା କି ମୋ ଘରର ଖୁସି ବି ଧୀରେ ଧୀରେ, ଖୁସି ତ ଫେରି ହେବନି, ରାହୁଲକୁ ତ ଆମେ ରିପ୍ଲେସ୍ କରିପାରିବୁନି, କିନ୍ତୁ ଯେତିକି ହେବ ମୋ ଦ୍ୱାରା ମୁଁ ମୋ ଘରେ ଖୁସି ଆଣିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ସବୁ ସମୟରେ ଯେତେବେଳେ ଝିଅକୁ ସମ୍ଭାଳା ଯାଏ ଘରେ, କିନ୍ତୁ ଯଦି ଯେତେ ଜଣ ଆସିଥିବେ, ଆପଣ ତାଙ୍କୁ ସମ୍ଭାଳୁଥିବେ, ତାଙ୍କ ଆଖିରେ ଲୁହ ଥିଲା, ଆପଣ କେତେ ଷ୍ଟ୍ରଙ୍ଗ ହେଇକି?
କାହିଁକି ନା ଘରର ଗୋଟେ ବୋଲି ପୁଅ ସିଏ ଥିଲେ। ଯେହେତୁ ସେ 3 ମାସ ମୋତେ ଆଣିକିନା ତାଙ୍କ ଘରର ବୋହୂ ବନେଇକିନା ମୋତେ ଛାଡ଼ିକିନା ଯାଇଛନ୍ତି, ମାନେ କିଛି ତ ଗୋଟେ ତାଙ୍କ ମୁଣ୍ଡରେ ଥିବ କି ଇଏ ମୋ ଘରକୁ ସମ୍ଭାଳିବ, ଇଏ ମୋ ଘରର ପୁଅ ହେବ, କିଛି ତ ଗୋଟେ ଥିବ। ମୁଁ ଯଦି ଏବେ ସେ ଜିମ୍ମେଦାରୀରୁ ପିଛା ମାନେ ପଛକୁ ପଛକୁ ଯିବି, ସେ ଏଇଠି ନା କେଉଁଠି ସେ ପ୍ରେଜେଣ୍ଟ ଅଛନ୍ତି, ଦେଖୁଥିବେ, ସେ ସେଇଠି ଭାବୁଥିବେ ମୁଁ ଆକୁ ଗୋଟେ ଭରସା କରିନା ଛାଡ଼ିକିନା ଆଇଲି, ଇଏ କାନ୍ଦି ବୋବାଳିକିନା ବସୁଛି। ତ କେମିତି ହେବ ଜିନିଷଟା? ଏମାନେ ଆସିଛନ୍ତି ଯଦି ରାହୁଲଙ୍କ ପାଇଁ, ଏବେ ଯଦି ଆମେ କାନ୍ଦିବୁ ଏ ଜାଗାରେ, ତାଙ୍କୁ ଆଟେଣ୍ଡ କିଏ କରିବ ସେ ଜାଗାରେ? ତାଙ୍କୁ ସେମାନେ ଯେଉଁ ଖୁସିର ସହିତ, ଖୁସି ତ ନୁହେଁ, ମାନେ ତାଙ୍କୁ ଗୋଟେ ଭଲ ପାଇବା ଦେବାକୁ ଯେଉଁ ଆସିଛନ୍ତି ଲାଷ୍ଟ ଟାଇମ୍ ପାଇଁ, ସେ ଭଲ ପାଇବା ଦେଇପାରିବେ କି ଆଉ ସେମାନେ? ସେଇଥିପାଇଁ କି ମୋତେ ଆଟେଣ୍ଡ କରିବା ପାଇଁ ପଡ଼ିଲା। ମୁଁ ବି ଆପଣ ଦେଖିଥିବେ ତ, ମୋତେ ଏଣ୍ଟ୍ରି କଲି, ମୁଁ ପୁରାପୁରି ଥରୁଥିଲି। ମାନେ ମୁଁ ଏ ଜିନିଷକୁ ଆକ୍ସେପ୍ଟ କରିପାରୁନି, ବଟ୍ ୱାନ୍ସ ଦେଖିଦେଲି ମାନେ ମୁଁ ଆକ୍ସେପ୍ଟ କରିବା ପାଇଁ ଟ୍ରାଏ କରୁଛି। ଜୀବନ ସାରା ମୁଁ ମୋ ସ୍ୱାମୀର ଫଟୋରେ ହାରଟା ହିଁ ଦେଖିବି, ସେଟା ହେଉଛି ଜିନିଷ।
କେଉଁ ଜିନିଷଟା ବେଶୀ ମନେ ପଡ଼ୁଛି ସବୁ ସମୟରେ?
ସବୁ, କାହିଁକିନା ସିଏ ଗୋଟେ ମୋର ସପୋର୍ଟ ସିଷ୍ଟମ୍ ଥିଲେ।
ମୁଁ ଯଦି ଛିଙ୍କିବାର ବି ହେବ ନା, ରାହୁଲ ମୋତେ ଛିଙ୍କିଛି, ରାହୁଲ ମୋତେ ଆଜି ଏଇଟା ଦରକାର, ସେଇଟା ଦରକାର। ଏବେ ମୋତେ ସେସବୁ କାମ ନିଜେ କରିବାକୁ ପଡ଼େ, ଯେହେତୁ ମୋର ଭାଇ ନାହିଁ। ମାନେ ମୁଁ ଗୋଟେ ମାତ୍ର ଭରସାରେ ଥିଲି ରାହୁଲଙ୍କ ଉପରେ। ସିଏ ଯେହେତୁ ପଳେଇଲେ, ମାନେ ମୋତେ ବି ନିଜ କାମ ନିଜେ କରିବାକୁ ପଡ଼େ। ମୋତେ ନିଶ୍ୱାସ ନେଲେ ହିଁ ମୁଁ ଖଟକିବ ମୋତେ। ମୁଁ ରାତିରେ ଶୋଇବାକୁ ଗଲେ ବି ଖଟକିବ, ସକାଳେ ଉଠିଲେ ବି ମୋତେ ମନେ ପଡ଼ିବ। ଲାଇଫ୍ ଟାଇମ୍ ଯଦି କିଏ ମନେ ପକାଇବ, ମୋ ଶାଶୁ, ମୁଁ, ମୋ ଶ୍ୱଶୁର, ତାଙ୍କ ଭଉଣୀ, ଭିଣେଇ ଆଉ ଭଣଜା। ଆଉ ସମସ୍ତେ ସମସ୍ତଙ୍କ କାମରେ ଅଟୋମେଟିକାଲି ମାନେ ଇଏ ହେଇଯିବେ, ବିଜି ହେଇଯିବେ। ଇଭେନ୍ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ବି କାଲି ସକାଳେ ଆଉ ଗୋଟେ କିଛି ନ୍ୟୁଜ୍ ହାଇଲାଇଟ୍ ହେଇଥିବ, ଏ ଜିନିଷଟା ଦବିଯିବ। ବଟ୍ ଆମ ଘରେ ରାହୁଲର ନାଁ କେବେ ଦବିବନି। ସେ ଜିନିଷଟା ଆମେ ହିଁ ଫେସ୍ କରିବୁ।
ନ୍ୟାୟ କେତେବେଳେ ମିଳିବ?
ଚାଲିଛି ଜିନିଷ, ପ୍ରୋସେସ୍ ଚାଲିଛି। ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ। ଆଉ ଯିଏ ଦୋଷୀମାନେ ସେ ଅବଭିୟସଲି ଦଣ୍ଡ ପାଇବ।
Okay, thank you.